ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଭଗତ ସିଂହ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଭାଷଣ ଶୁଣିବା। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ଆଜାଦିର ଏକ ମହାନ ଯୋଦ୍ଧା ଭଗତ ସିଂହଙ୍କ ବିଷୟରେ କଥା ହେବାକୁ ଜମା ହୋଇଛୁ। ଭଗତ ସିଂହ ଥିଲେ ଏକ ସୁରବୀର ସ୍ୱାଧୀନତା ସେନାନୀ ଏବଂ ଭାରତର ଅନ୍ୟତମ ମହାନ କ୍ରାନ୍ତିକାରୀ ମଧ୍ୟ। ସେ ଜନ୍ମଗ୍ରହଣ କରିଥିଲେ 1907 ମସିହାରେ ପଞ୍ଜାବରେ। ଛୋଟବେଳରୁ ଏହି ଯୁବକ ସ୍ୱାଧୀନତା ଲାଗି ସଂଘର୍ଷ କରିବାକୁ ଇଚ୍ଛା କରୁଥିଲେ। ଭଗତ ସିଂହଙ୍କୁ ସେମାନଙ୍କର ଆଦର୍ଶ ଏବଂ ସାହସ ପାଇଁ ଆମେ ଆଜି ମଧ୍ୟ ସ୍ମରଣ କରୁଛୁ। ସେ କେବଳ ବ୍ରିଟିଶ ଶାସନକୁ ପ୍ରତିବାଦ କରିବା ପାଇଁ ଲଢ଼ିଲେ ନୁହେଁ, ମଧ୍ୟରାତ୍ରିରେ ସ୍ୱାଧୀନତା ଏକ ନୂତନ ଦୃଷ୍ଟିକୋଣ ଆଣିଲା। ହିନ୍ଦୁସ୍ଥାନ ସୋସିଆଲିଷ୍ଟ ରିପବ୍ଲିକାନ ଆର୍ମିର ସଦସ୍ୟ ଭାବେ ସେ ବ୍ରିଟିଶ ସରକାରଙ୍କ ଉପରେ ହମଲା କରି ଜନମାନସରେ ସୃଷ୍ଟି କରିଥିଲେ ଏକ ସବଳ ସନ୍ଦେଶ। ସେ କିବା ନିଜ ଜୀବନକୁ ସ୍ୱାଧୀନତା ପାଇଁ ବଳିଦାନ କରିବାକୁ ସିଢ଼ି ହୋଇଛନ୍ତି। ମହାନ ଆଦର୍ଶ ପରିଚୟ ଦେଉଛନ୍ତି। 23 ବର୍ଷରେ ଭଗତ ସିଂହଙ୍କୁ ଫାଶୀ ଦିଆଗଲା, ଯାହା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସଂଘର୍ଷର ଏକ ମାନଦଣ୍ଡ ରୂପେ ପାଇଛି। ଆସନ୍ତୁ ଆମେ ଏହି ମହାନ ବୀରଙ୍କୁ ସ୍ୱାଧୀନତା ଲାଗି ଦିଆଯାଇଥିବା ବଳିଦାନକୁ ସଦା ସ୍ମରଣ କରି ତାଙ୍କର ଆଦର୍ଶ ପରି ଆମ ଜୀବନରେ ନୈତିକତା ଓ ସାହସ ଅନୁସରଣ କରିବାକୁ ଶିଖିବା ଉଚିତ। ଧନ୍ୟବାଦ। ଏହିପରି ଆଉ ଭିଡ଼ିଓ ଦରକାର ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ। ଧନ୍ୟବାଦ।